So hello my dear student, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ SKB Education Odia YouTube ଚ୍ୟାନେଲକୁ। ତ ପିଲାମାନେ, ଆପଣମାନେ ଜାଣିଥିବେ ଆସନ୍ତାକାଲି ଆପଣମାନଙ୍କର ପରୀକ୍ଷା ରହୁଛି, ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ରହୁଛି ଓଏଭିର। ତ ଆପଣମାନେ ଜାଣିଥିବେ ଆପଣଙ୍କର ଆଜି 5 ତାରିଖ, 5 ତାରିଖରେ ପରୀକ୍ଷା ଅଛି। ତ ତା ପାଇଁ କିଛି ସୂଚନା ରହୁଛି, କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ପରୀକ୍ଷାକୁ ନେଇକି। ଏବେ ଅପଡ଼େଟ୍ ଆସିଛି ଗୋଟିଏ ନୂଆ ସୂଚନା। ଆସନ୍ତାକାଲି କେତେବେଳେ ପରୀକ୍ଷା ହେବ, ପରୀକ୍ଷାକୁ କ'ଣ କ'ଣ ନେଇକି ଯିବେ, ଡିଟେଲ୍ସ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ। କାହିଁକିନା ଏଭଳି ଲାଟେଷ୍ଟ ନୋଟିଫିକେସନ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କଲେ ଆପଣ ପ୍ରଥମେ ଜାଣିପାରିବେ। ତ ଏଇ ଯେଉଁ OAV entrance exam ଆପଣମାନେ କାଲି ଦେବାକୁ ଯାଉଛନ୍ତି, ତା ସମ୍ବନ୍ଧୀୟ କିଛି ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କୁ ମୁଁ ଏବେ ଜଣାଇବାକୁ ଯାଉଛି। ଦେଖନ୍ତୁ କେମିତି ଆପଣମାନେ ସେ ପରୀକ୍ଷା ପୂର୍ବରୁ ବା ପରୀକ୍ଷା ପାଇଁ କେମିତି ପ୍ରିପେୟାର ହେବେ ଆଜି, ତ କିଭଳି ଭାବରେ କାଲି ପରୀକ୍ଷାକୁ ଫୁଲ୍ ମାଇଣ୍ଡରେ ଯାଇକି ପୁରା 100ରୁ 100% ଆପଣ ଏକ୍ଜାମ୍ରେ ସକ୍ସେସ୍ ହେଇକି ଆସିବେ। ଓକେ, ନିଶ୍ଚିତ ଭାବେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ସୂଚନାଟି କ'ଣ ରହୁଛି ନା, ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଉପରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି। ଦେଖନ୍ତୁ ଯେ Board of Secondary Education Odisha ତରଫରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହୋଇସାରିଛି। ଆପଣମାନେ ଡାଉନଲୋଡ଼୍ କରିସାରିଥିବେ ଏବଂ ଆପଣ ସେଣ୍ଟର ଦେଖିସାରିଥିବେ। ସେଣ୍ଟର ଦେଖିସାରିଥିବା ପରେ ଆପଣମାନେ ବର୍ତ୍ତମାନ ମୁଁ ଦେଖାଇବାକୁ ଚାହୁଁଛି ଯେ ଆପଣମାନେ ଏଇ ଯେଉଁ ରୋଲ୍ ନମ୍ବର ମେନସନ୍ ହେଇଛି, ରୋଲ୍ ନମ୍ବର ଆପଣଙ୍କର ଏଠି ଥିବ, ମେନସନ୍ ଥିବ ଏଠି ରୋଲ୍ ନମ୍ବର। ଓକେ, ଦେନ୍ ଆପଣଙ୍କ କ୍ୟାଣ୍ଡିଡେଟ୍ ନେମ୍ ଏଠି ଆପଣଙ୍କର ମେନସନ୍ ଥିବ, ଆପଣଙ୍କ ଫାଦର୍ସ ନେମ୍, ଏଗୁଡ଼ା ଦେଖିବେ ଆପଣଙ୍କର ଠିକ୍ଠାକ୍ ଅଛି କି ନାହିଁ। ଏଠି ଆପଣଙ୍କ କ୍ଲାସ୍, ଏଠି ଆପଣଙ୍କର କାଷ୍ଟ, ଦେନ୍ ଆପଣଙ୍କର gender, then date of birth ଏବଂ ଆପଣଙ୍କର ଏଠି ହେଉଛି name of the examination centre with code। ଏଇଠି ଆପଣଙ୍କର ମେନସନ୍ ଅଛି ଏକ୍ଜାମିନେସନ୍ ସେଣ୍ଟର। ଆପଣଙ୍କ ସେଣ୍ଟର ଯେଉଁଠି ପଡ଼ିଛି, ସେଣ୍ଟର ଆପଣ ଭଲ ଭାବେ ଦେଖି ନିଅନ୍ତୁ ଯେ ଆପଣଙ୍କ ଘରଠାରୁ କେତେ ବାଟ। ଯଦି ଜାଣି ନ ପାରୁଛନ୍ତି, ଗୁଗୁଲ୍ ମ୍ୟାପ୍କୁ ଯାଇକି ଆପଣ ସର୍ଚ୍ଚ କରିନିଅନ୍ତୁ, ଆରାମସେ ଜାଣିପାରିବେ। ଓକେ, ଡିରେକ୍ସନ୍ ଆଜିଠୁ ଦେଖି ନିଅନ୍ତୁ, କାଲି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଚ୍ଛା, ତ ପରୀକ୍ଷାକୁ ଯିବା ପୂର୍ବରୁ ଆଉ ଗୋଟେ ଜିନିଷ ମନେ ରଖିବେ, ଆପଣଙ୍କର ଏକ୍ଜାମ୍ ଟାଇମିଂ ହେଉଛି 9ଟାରୁ 12ଟା। ଓକେ, ଏକ୍ଜାମ୍ ଟାଇମିଂ ହେଉଛି, ଏଇଟା ହେଉଛି ଆପଣଙ୍କର କ'ଣ ନା 7, 8 ଆଉ 9 ପିଲାମାନଙ୍କ ପାଇଁ 9ଟାରୁ 12ଟା। ଓକେ, ତ 6 ପିଲାମାନଙ୍କ ପାଇଁ ଟିକେ କମ୍ ସମୟ ରହୁଛି। ଓକେ, 6 ପିଲାମାନଙ୍କ ପାଇଁ ଦେଖିବା, 6 ପିଲାଙ୍କର ବି ଆଡ଼ମିଟ୍ କାର୍ଡ଼ ଦେଖାଇଦେବି ଆପଣଙ୍କୁ। ତ ଏଇଟାକୁ ମନେ ରଖି ଯିବାକୁ ପଡ଼ିବ। ଆପଣଙ୍କ ଯେହେତୁ ପରୀକ୍ଷା ସମୟ ଧରନ୍ତୁ ଆଉ ଏଠି 9ଟା ଅଛି, ଆପଣଙ୍କର ଆପଣଙ୍କ ଘରୁ ପାଖାପାଖି ଦେଖିବେ କେତେ ଦୂର ଅଛି, ତ ସେଇ ହିସାବରେ ଆପଣ ଏକ ଘଣ୍ଟା ଆଗରୁ ଯାଇକି ପରୀକ୍ଷା ସେଣ୍ଟରରେ ପହଞ୍ଚିଯିବା ନିହାତି ଦରକାର। ଓକେ, ବୁଝିହେଲା? ଆଚ୍ଛା, ଏଠି ଆପଣଙ୍କୁ ଆପଣଙ୍କ ଫଟୋ ଆସିଥିବ, ଏଠି ଆପଣଙ୍କ ସିଗ୍ନେଚର୍ ଆସିଥିବ, ଦୁଇଟାଙ୍କ ଦେଖିବେ ଠିକ୍ଠାକ୍ ଅଛି କି ନାହିଁ। ଆଉ ଗୋଟେ ଜିନିଷ ଏଠି ଦେଇଛି ସିଗ୍ନେଚର୍ ଅଫ୍ the candidate. ଏଇ ଯେଉଁ ଜାଗାଟା ଆପଣଙ୍କର ଅଛି, ଆପଣ ଏଠି ସିଗ୍ନେଚର୍ କରିବେ, ଆପଣଙ୍କର ଫୁଲ୍ ସିଗ୍ନେଚର୍ କରିବେ ଏଇଠି। ଓକେ, ଏଠି ଆପଣଙ୍କର ଫୁଲ୍ ସିଗ୍ନେଚର୍ କରିବେ, ସିଗ୍ନେଚର୍ ଅଫ୍ the କ୍ୟାଣ୍ଡିଡେଟ୍ରେ ଆପଣ ଫୁଲ୍ ସିଗ୍ନେଚର୍ କରିକି ଆଡ଼ମିଟ୍ କାର୍ଡ଼କୁ ନେବେ। ଓକେ, ନେକ୍ସଟ ଦେଖିବା ଆଉ କ'ଣ ରହୁଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତଳକୁ ଦେଖିବା ଆମେ ନିଶ୍ଚିତ ଭାବରେ। ତ ଏଠି ଦେଖନ୍ତୁ, ଆଉ ଗୋଟେ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ମୁଁ ଦେଖେଇଛି, ଯେଉଁଟାକି କ୍ଲାସ୍ 6ର ପିଲାମାନଙ୍କ ପାଇଁ। ତ ତାଙ୍କର ଏକ୍ଜାମ୍ କେତେବେଳେ? 9 ଏମ୍ରୁ 11 AM। Okay, 9ଟାରୁ ଆପଣଙ୍କର 12ଟା ରହୁଛି, 9ଟାରୁ 11ଟା ରହୁଛି ଆପଣଙ୍କର ଏକ୍ଜାମ୍। କେଉଁଟା? କ୍ଲାସ୍ 6 ପିଲାମାନଙ୍କ ପାଇଁ। ଯେଉଁମାନେ କ୍ଲାସ୍ 6ର ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, ସେମାନଙ୍କର ଏକ୍ଜାମ୍ ରହୁଛି କେବେ? ତ 9ଟାରୁ 11ଟା, 2 ଘଣ୍ଟା ରହୁଛି। କିନ୍ତୁ ତ ଯେଉଁମାନେ 7, 8, 9 ପାଇଁ ଦେଉଛନ୍ତି, ସେମାନଙ୍କର ରହୁଥିଲା 9ଟାରୁ 12ଟା। ଓକେ, ଏଇଟା ହେଉଛି ଟାଇମ୍ ଡିଫରେନ୍ସ। ତ 6 କ୍ଲାସ୍ ପିଲାମାନଙ୍କ ପାଇଁ ରହୁଛି 9ଟାରୁ 11ଟା। ଯେଉଁମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, 6 କ୍ଲାସ୍ରେ ପଢ଼ିବା ପାଇଁ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଆଡ଼ମିଟ୍ କାର୍ଡ଼ ଆସିଛି, ସେମାନଙ୍କର 9ଟାରୁ 11ଟା ଏକ୍ଜାମ୍। ଆଚ୍ଛା, ବର୍ତ୍ତମାନ ଦେଖିବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୋଟେ ରହୁଛି କ'ଣ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି କ'ଣ ରହୁଛି। ପରୀକ୍ଷାକୁ ଯିବା ପୂର୍ବରୁ ଆମେ କ'ଣ ନେଇକି ଯିବା ସାଙ୍ଗରେ ଏବଂ ପରୀକ୍ଷା କିଭଳି ଭାବରେ ଆମେ ଦେବା। ଓକେ, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଖନ୍ତୁ, ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ ରହୁଛି। Please enter the examination hall one hour before the commencement of the examination. ତାମାନେ ପରୀକ୍ଷା ହଲ୍ରେ ଆପଣ ଏକ ଘଣ୍ଟା ପୂର୍ବରୁ ପହଞ୍ଚିବାକୁ କୁହାଯାଇଛି। ଏକ ଘଣ୍ଟା ପୂର୍ବରୁ ଆପଣ ପହଞ୍ଚିବାକୁ ନିଶ୍ଚିତ ଭାବରେ କୁହାଯାଇଛି। ଓକେ, ଫାର୍ଷ୍ଟ ପଏଣ୍ଟ ଗଲା। Second point, please bring admit card to examination centre. ଆପଣ ଆଡ଼ମିଟ୍ କାର୍ଡ଼ ସାଙ୍ଗରେ ନେଇକି ଯିବେ। Third point, don't take any electronic devices such as cell phone, calculator, log table, camera, etcetera other than the blue or black ball point pen to the examination. କେବଳ ଆପଣ ସାଙ୍ଗରେ ବ୍ଲୁ କିମ୍ବା ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ନେଇପାରିବେ, କିଛି ଆପଣଙ୍କ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆପଣ ନେଇପାରିବେ ନାହିଁ। କ'ଣ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆପଣ ନେଇପାରିବେନି? ଆପଣଙ୍କର ଯେଉଁ ରହୁଛି ସେଲଫୋନ୍ ହେଉ କି କାଲକୁଲେଟର୍ ହେଉ କି ଲଗ୍ ଟେବୁଲ୍ ହେଉ, ଏଗୁଡ଼ା ଆପଣ କିଛି ନେଇପାରିବେ ନାହିଁ। ଓକେ, ଆଚ୍ଛା, ନେକ୍ସଟ ପଏଣ୍ଟ ଦେଖିବା, ଡିସିପ୍ଲିନ୍ ସରି ଦେଇଛି, a candidate should not misbehave with the center superintendent, deputy center superintendent, observer, invigilator and others. ତାହେଲେ ଆପଣ କାହାକୁ ବି ଏଠି ମିସବିହେଭ୍ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଦଣ୍ଡ ସ୍ୱରୂପ ବି ଦଣ୍ଡବିଧାନ କରାଯାଇପାରେ। Discipline must be maintain in the examination hall. ଆପଣ ଏକ୍ଜାମ୍ ସେଣ୍ଟରରେ ଶାନ୍ତି ଶୃଙ୍ଖଳା ଭାବରେ ଭଲ ଭାବରେ ପରୀକ୍ଷା ଦେଇକି ଆସିବେ, କିଛି ଏଠି ଭାୟୋଲେସନ୍ କରିବେ ନାହିଁ। All candidates are subject to thorough search at the entrance as well as inside the examination hall whether required. The candidate is not allowed to go outside the examination hall during first and last 20 minutes of the examination. ତାପରେ ଆପଣ ପ୍ରଥମ 20 ମିନିଟ୍ ଭିତରେ ଆପଣ ବାହାରକୁ ଆସିପାରିବେ ନାହିଁ କି ଲାଷ୍ଟ 20 ମିନିଟ୍ ଆପଣ ବାହାରକୁ ଆସିପାରିବେ ନାହିଁ। ଓକେ, ପ୍ରଥମ 20 ମିନିଟ୍ ଆପଣ ଆସିପାରିବେ ନାହିଁ କି ଲାଷ୍ଟ 20 ମିନିଟ୍ ଆପଣ ଏକ୍ଜାମ୍ ହଲ୍ ବାହାରକୁ ଆସିପାରିବେ ନାହିଁ। ଓକେ, ନେକ୍ସଟ ଦେଖିବା rules to be followed in the examination hall. Examination ହଲ୍ରେ କ'ଣ ରୁଲ୍ ଫଲୋ କରିବେ? A candidate can be permitted by the invigilator to leave the hall temporarily after an hour on emergency ground, but before leaving the question and OMR answer sheet to the invigilator. ଯଦି ଆପଣଙ୍କ କିଛି ଏମର୍ଜେନ୍ସି ଅଛି, ଦେହ ଖରାପ ହେଲା, ଆପଣ ଆସିପାରିବେ। ତ ତାପରେ ଆପଣ କ୍ୱେଶ୍ଚନ୍ ଏବଂ OMR sheets ଦେଇକି ଡିପୋଜିଟ୍ କରିକି ଆସିବେ। ଓକେ, ନେକ୍ସଟ ଦେଖନ୍ତୁ ଦେଇଛି, candidate should not leave their seats finally until they submit OMR answer sheet. OMR answer sheet submit ହେବା ନ ପର୍ଯ୍ୟନ୍ତ ଆପଣ ଆସିପାରିବେ ନାହିଁ। No candidate will be allowed to the enter the examination hall if he or she has left the hall after handing over the OMR answer sheet. Answer book should not be left behind on the desk. Left ଆପଣ ରଖିପାରିବେ, ଡିପୋଜିଟ୍ କରିକି ଆସିବେ। Candidate are not permitted to talk to each other in the examination hall. Examination hall ଭିତରେ ଆପଣ କଥା ହେଇପାରିବେ ନାହିଁ। No one should receive help from the or assist the other in the examination hall. ଆପଣ ଅନ୍ୟ କାହାର ସାହାଯ୍ୟ ନେଇପାରିବେ ନାହିଁ। ଆପଣ ଚିଟିଂ ବା ଟିୟର କରିବେନି, mutilate any OMR answer sheet ଆପଣ ଚିରି ପାରିବେ ନାହିଁ। The candidate should neither possess nor use any incriminating materials. କିଛି ଆପଣ ଏଣୁତେଣୁ ମେଟେରିଆଲ୍ ଏକ୍ଜାମିନେସନ୍ ହଲ୍ରେ ୟୁଜ୍ କରିପାରିବେ ନାହିଁ। Sign on the admit card in the space provided up for signature of the applicant in presence of the invigilator. ଯେଉଁ ସାଇନ୍ଟା ଆପଣଙ୍କର ଦେଇଛି, ସାଇନ୍ଟା ଆପଣ ଇନଭିଜିଲେଟରଙ୍କ ପ୍ରେଜେନ୍ସରେ ଆପଣ ସାଇନ୍ କରିବେ। ଓକେ, ତେଣୁ ଘରୁ କରିକି ନେବା ଦରକାର ନାହିଁ। ଆପଣ ଆଡ଼ମିଟ୍ କାର୍ଡ଼ରେ ସାଇନ୍ଟି ଇନଭିଜିଲେଟରଙ୍କ ପ୍ରେଜେନ୍ସରେ କରିବେ। ଓକେ, ନେକ୍ସଟ ଦେଖିବା କ'ଣ ଦେଇଛି। Next point, rules for writing on the answer sheet. Answer ସିଟ୍ରେ କିଭଳି ଭାବରେ ଲେଖିବେ? As per the instruction mention in the answer sheet and question booklet. କେମିତି ଫିଲ୍ଅପ୍ କରିବେ ତା ବି ଆପଣଙ୍କୁ ମୁଁ ଦେଖେଇଦେବି ଏଥିରେ, ଦେଖିବେ ନିଶ୍ଚିତ ଭାବରେ। ଏବଂ ଆଉ ଗୋଟେ ଜିନିଷ ଦେଇଛି, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଖନ୍ତୁ। The PH candidate not able to be read or write will be provided with facility of a scribe. ଆପଣ ସାଙ୍ଗରେ ଆପଣ ଜଣଙ୍କୁ ନେଇକି ଯାଇପାରିବେ, ଯିଏକି ଆପଣ କ୍ଲାସମେଟ୍ ହେଇଥିବେ ବା ଆପଣଙ୍କର ସାଙ୍ଗ ହେଇଥିବେ, ତାକୁ ଆପଣ ନେଇଯିବେ ସାଙ୍ଗରେ, ସେ ଆପଣଙ୍କୁ ସାହାଯ୍ୟ ସେଠି କରିବେ। ଯେଉଁମାନେ ଲେଖିପାରୁନାହାନ୍ତି ବା ପଢ଼ିପାରୁନାହାନ୍ତି ସେଇମାନଙ୍କ ପାଇଁ କେବଳ। These candidate shall have to report before the center superintendent 4 days. ତାହେଲେ 4 ଦିନ ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 4 ଦିନ ପୂର୍ବରୁ ଆପଣଙ୍କୁ ନେଇକି ଜଣାଇବାକୁ ପଡ଼ିବ ଏକ୍ଜାମିନେସନ୍ ସେଣ୍ଟର ହଲ୍ରେ। ଆପଣ ସାଙ୍ଗେ ସାଙ୍ଗେ ଗଲେ ହେବନି। ଆପଣ 4 ଦିନ ପୂର୍ବରୁ ନେଇକି ସୁପରିଟେଣ୍ଡେଣ୍ଟକୁ ଜଣାଇବେ ଯେ ଆମର ଏମିତି ପ୍ରୋବ୍ଲେମ୍ ଅଛି, ଆମେ ସାହାଯ୍ୟ କରୁଛୁ। ତ ସେ ଆପଣଙ୍କୁ ବ୍ୟବସ୍ଥା କରିଦେବେ। ଓକେ, ସେ କହିବେ ଆପଣଙ୍କୁ କ'ଣ କରିବେ, ଆପଣ ସାଙ୍ଗରେ ଆଣିବେ କି ସେ ଯୋଗାଇ ଦେବେ। ୱିଥ୍ ଅରିଜିନାଲ୍ PH certificate, ଆପଣ ଯେଉଁ PH certificate ଅଛି ତାକୁ ନେବେ, ଆଡ଼ମିଟ୍ କାର୍ଡ଼ ନେବେ and an application praying for a scribe, ଏବଂ ଗୋଟେ ଆପ୍ଲିକେସନ୍ ଲେଖିକି ନେବେ ସାଙ୍ଗରେ। ଏଇଟା 4 ଦିନ ପୂର୍ବରୁ ନେବାର ଥିଲା, ଏବେ ଆଉ ନେଲେ ସେଟା ଗ୍ରାଣ୍ଟ କରିବେ ନାହିଁ। However, the candidate shall have the discretion of obtaining his own scribe. Okay, ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। OMR sheet କେମିତି ଫିଲ୍ଅପ୍ କରିବେ ତାକୁ ବି ଆପଣଙ୍କୁ ଦେଖାଇ ଦେଉଛି। OMR sheet କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ। ଦେଖନ୍ତୁ, OMR sheet fill up କରିବାର କରେକ୍ଟ ମେଥଡ଼ ଆପଣଙ୍କୁ ଜଣାଯାଇଛି ଏଠି, ଆଉ ଇନକରେକ୍ଟ ମେଥଡ଼ ବି ଦିଆଯାଇଛି। ଓକେ, ତ ଆପଣଙ୍କର ଇନକରେକ୍ଟ କେଉଁଟା, କରେକ୍ଟ କେଉଁଟା, ତାକୁ ଆମେ ଦେଖିବା। ଏଇ ଯେଉଁ ମେଥଡ଼ ପ୍ରଥମେ ଦେଖନ୍ତୁ, ପୁରା ଡାର୍କେନ୍ କରାହେଇଛି, ଏଇଟା ହେଉଛି କରେକ୍ଟ ମେଥଡ଼। ଓକେ, କିନ୍ତୁ ଆମେ ଯଦି ଏଭଳି କରିବା କ'ଣ, ଏମିତି କ୍ରସ୍ ମାରିବା କି ଟିକ୍ ମାରିବା କି ଡଟ୍ ଦେଇଦେବା କି ଏମିତି ଦେଇକି ପୁଣି କ୍ରସ୍ ମାରିବା ଭୁଲ ହେଲା, କିମ୍ବା ଅଧା କରିବା, ଏଇଟା ସବୁ ହେଉଛି ଆପଣଙ୍କର ଭୁଲ। କେବଳ ଆପଣ କ'ଣ କରିବେ ନା ପୁରା ଡାର୍କେନ୍ କଲେ ଯାଇକି ଆପଣଙ୍କର ସେଟା ଠିକ୍ ହେବ। ଓକେ, ତା ଛଡ଼ା ଆଉ କିଛି କଲେ ବି ସେଟା ଆପଣଙ୍କର ଭୁଲ ହେବ। ଓକେ, ଆଚ୍ଛା, ସେଠି ଆପଣ ଲେଖିବେ କ'ଣ? ସେଠି ଆପଣ ଲେଖିବେ କ'ଣ ଦେଖନ୍ତୁ, ଅଛି ଦେଖନ୍ତୁ, ପୁରାଟା ଆପଣଙ୍କୁ ଦେଖାଇ ଦେଉଛି ମୁଁ। ଏଠି ଆପଣ ଲେଖିବେ ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମିନେସନ୍ ଲେଖିବେ। ଆପଣ ସେଠି କ'ଣ ଲେଖିବେ? ଡେଟ୍ ଅଫ୍ ଏକ୍ଜାମିନେସନ୍ ଲେଖିବେ।
ଡେଟ୍ ଅଫ୍ ଏକ୍ଜାମିନେସନ୍ ଲେଖିବେ। ଏଠି ଆପଣଙ୍କର ଡେଟ୍ଟି ଲେଖିବେ, ମେନସନ୍ କରିବେ। ଆଜି ଆସନ୍ତାକାଲିର ଡେଟ୍ ଯେଉଁଟା 5 ତାରିଖ, 5/3, ଓକେ, 5/3/2023। ଓକେ, ନେକ୍ସଟ ଆପଣଙ୍କ ସିରିଏଲ୍ ନମ୍ବର ଲେଖିବେ। ସିରିଏଲ୍ ନମ୍ବର ଏଠି ମେନସନ୍ ଅଛି, ଏଠି ଉପରେ ଦେଖିବେ, ସିରିଏଲ୍ ନମ୍ବର ମେନସନ୍ ଅଛି। ରୋଲ୍ ନମ୍ବର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଅଛି, ରୋଲ୍ ନମ୍ବର ଲେଖିବେ ଆଡ଼ମିଟ୍ କାର୍ଡ଼ ଦେଖିକି। କ୍ୟାଣ୍ଡିଡେଟ୍ସ ନେମ୍, ଆପଣଙ୍କର ନେମ୍ ଆପଣ ଲେଖିବେ। ଦେନ୍ ସେଣ୍ଟର କୋଡ଼୍ ଆଉ ନେମ୍, ସେଇ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ମେନସନ୍ ଅଛି, ସେଣ୍ଟର କୋଡ଼୍ ଆଉ ନେମ୍, ତାକୁ ଆପଣ ଏଠି ଲେଖିବେ। ଓକେ, ସିରିଏଲ୍ ନମ୍ବର ଦେଖନ୍ତୁ କେଉଁଠି ଆପଣଙ୍କ ଅଛି, ମୁଁ ଦେଖାଇ ଦେଉଛି। ସିରିଏଲ୍ ନମ୍ବର ଦେଖନ୍ତୁ, ଏଇ ଉପରେ ଦେଖନ୍ତୁ ଅଛି ଆପଣଙ୍କର serial number. Serial number answer ସିଟ୍ରେ ଥିବ। ସରି, ସିରିଏଲ୍ ନମ୍ବର ଆପଣ ଏଇଟା ତ ଡେମୋଟା ନା, ଆପଣଙ୍କ ଆନ୍ସର୍ ସିଟ୍ ଯେଉଁ ସିରିଏଲ୍ ନମ୍ବର ଯେଉଁଟା ଆସିଥିବ, ସେଥିରେ ଆପଣ ସିରିଏଲ୍ ନମ୍ବର ଥିବ। ଓକେ, ଆଚ୍ଛା, ତାପରେ ଆପଣ କ'ଣ ଫିଲ୍ଅପ୍ କରିବେ ଦେଖନ୍ତୁ। ଏଠି ପୁଣି ଆପଣଙ୍କ ଫିଲ୍ଅପ୍ କରିବା ପାଇଁ କ'ଣ ଦେଇଛି, ଆହୁରି ବି ଜିନିଷ ଦେଇଛି ଫିଲ୍ଅପ୍ କରିବା ପାଇଁ। କ'ଣ ଦେଖନ୍ତୁ ଦେଇଛି, କ୍ୱେଶ୍ଚନ୍ ସେଟ୍ କୋଡ଼୍। ଆପଣ ଯେଉଁ କ୍ୱେଶ୍ଚନ୍ ପାଇଥିବେ, ଏ ପାଇଥିଲେ ଏ ଡାର୍କେନ୍ କରିବେ, ନହେଲେ ବି ପାଇଥିଲେ ବି ଡାର୍କେନ୍ କରିବେ, ନହେଲେ ସି ପାଇଥିଲେ ସି, ଡି ପାଇଥିଲେ ଡି, ଆପଣ ପୁରା ଡାର୍କେନ୍ କରିବେ। ଏଇଟା ଆପଣ କରିବେ, ଏଇଟା କ୍ୟାଣ୍ଡିଡେଟ୍ କରିବେ। ଏଇପଟ ଯେଉଁଟା ଆପଣଙ୍କର ଏଇଟା ଇନଭିଜିଲେଟର ଫିଲ୍ଅପ୍ କରିବେ, ଏଇଟା ଆପଣଙ୍କର ଆବଶ୍ୟକ ନାହିଁ। ଆଚ୍ଛା, ବର୍ତ୍ତମାନ ଆପଣ କିଭଳି ଭାବରେ କ'ଣ କରିବେ ନା ଆନ୍ସର୍ ସିଟ୍ ଫିଲ୍ଅପ୍ କରିବେ। ଏଇ ଯେଉଁ ଧରନ୍ତୁ କ୍ୱେଶ୍ଚନ୍ ଇଂଲିଶର ୱାନ୍ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ କରିବେ। ଧର କ୍ୱେଶ୍ଚନ୍ ୱାନ୍ର ଆନ୍ସର୍ ହେଉଛି option number B the right answer. ଆମେ କେମିତି ଫିଲ୍ଅପ୍ କରିବା? ମୁଁ ଅପସନ୍ ବି ଉପରକୁ ଆମେ ଡାର୍କ କରିବା। ଓକେ, ଅପସନ୍ ବିକୁ ଆମେ ଡାର୍କେନ୍ କରିବା। ଓକେ, ତ ପୁରା ସଠିକ୍ ଭାବରେ ଅପସନ୍ ବିକୁ ଡାର୍କେନ୍ କରିବ, ଡାର୍କେନ୍ କରିବ, ଯେମିତି ବାହାରକୁ ବି ନଯାଏ। ଓକେ, ଯେମିତି ଆମର ବାହାରକୁ ବି ନଯିବ, ସେମିତି ଆମେ ତାକୁ କ'ଣ କରିବା? ଡାର୍କେନ୍ କରିବା। ଓକେ, ଯେମିତି ବାହାରକୁ ନଯିବ, ଆମେ ତାକୁ ଡାର୍କେନ୍ କରିବା। ଡାର୍କେନ୍ କରି କରି ପୁରା ରାଉଣ୍ଡ କରିକି ଗୋଲ କରିଦେବ, ରାଉଣ୍ଡ କରିକି ତାକୁ ଯାଇକି ଏଇଟା ହେବ। ଓକେ, ଏଟା ସ୍କ୍ରିନ୍ ଉପରେ ହେଉନି, ତମେ ପେନ୍ ଯେତେବେଳେ କରିବ ନା, ପୁରାଟା ସ୍ମୁଥଲି ଡାର୍କେନ୍ କରିବ, ଯେମିତି ବାହାରକୁ କିଛି ନଯାଏ। ଓକେ, ତ ଏଇଭଳି ଭାବରେ କଲେ ଆପଣଙ୍କର ଠିକ୍ ହେବ। ମନ ଇଚ୍ଛା ଅନୁସାରେ ମାରିବନି, କ୍ୱେଶ୍ଚନକୁ ଭଲ ଭାବରେ ପଢ଼ିବ। ପଢ଼ିକି ଆଗେ ଆନ୍ସର୍ ସିଟ୍ରେ ଆନ୍ସର୍କୁ ଲେଖି ନେଇଯିବ। ଓକେ, କ'ଣ କରିବା? ଆଗେ ଆନ୍ସର୍ ସିଟ୍ରେ ଆନ୍ସର୍କୁ ଲେଖି ନେଇଯିବ। ଓକେ, ଧର ଆନ୍ସର୍ ସିଟ୍ ଅଛି, ଆନ୍ସର୍ ସିଟ୍ରେ ଦେଖିନେବ ଯେଉଁ, ସରି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ଦେଇଛି ନା, କ୍ୱେଶ୍ଚନ୍ ନମ୍ବର ୱାନ୍ର ଆନ୍ସର୍ ଆମେ ଦେଖିଲେ ଦୁଇଟା। କ୍ୱେଶ୍ଚନ୍ ନମ୍ବର ୱାନ୍ର ଆନ୍ସର୍ ଆଗେ ଲେଖିଦେଲେ ଆମେ ଏଠି, ନାଇଁ କି? କ୍ୱେଶ୍ଚନ୍ ନମ୍ବର ୱାନ୍ର ଆନ୍ସର୍ ଆମେ ଲେଖିଦେଲେ ନା ଆଗେ। ଓକେ, କ୍ୱେଶ୍ଚନ୍ ନମ୍ବର ୱାନ୍ର ଆନ୍ସର୍ ଲେଖିଲେ। ଧର ଏଇଟା ହେଲା କ୍ୱେଶ୍ଚନ୍ ନମ୍ବର ୱାନ୍, କ୍ୱେଶ୍ଚନ୍ ଆନ୍ସର୍ ହେଲା ଆମର ଲେଖିଲେ ଏ ଜାଣିଲେ। ସେମିତି ଟୁର ହେଲା ବି। ଆମେ ସେଇ କ୍ୱେଶ୍ଚନ୍ ଉପରେ ଟିକ୍ ମାରିଦେବା ଏମିତି ଆଗେ। ଦେନ୍ ଆନ୍ସର୍ ସିଟ୍କି ଆସିବା। ଏ ଅଛି, ହଁ, ଏଠି ଏ, ଏଠି ବି ଅଛି, ଏଠି ବି। ଓକେ, ଏଠି ସି ଅଛି, ଏଠି ସି, ଏଠି 4 ନମ୍ବର ଆନ୍ସର୍ ଡି, ଡି, ଏମିତି ସରକାର ବୁଲିଯିବ। ଓକେ, ଆଟ୍ ଏ ଟାଇମ୍ କରିବନି। 10ଟା କ୍ୱେଶ୍ଚନ୍ ଗୋଟେ ପାର୍ଟ କରିଦେଲ, ତାପରେ ତାକୁ ଡାର୍କେନ୍ କରିବ, ପୁଣି ଗୋଟେ ପାର୍ଟ କରିଦେଲ, ପୁଣି ଡାର୍କେନ୍ କରିବ। ଏଇଭଳି ଭାବରେ କଲେ ଆମର କିଛି ପ୍ରୋବ୍ଲେମ୍ ହେବନି ଆଉ ଟାଇମ୍ ମ୍ୟାନେଜମେଣ୍ଟ ହେଇଯିବ। ବହୁତ ବଢ଼ିଆ ଭାବରେ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ। ହେଲା ତ? ଟାଇମ୍ ମ୍ୟାନେଜମେଣ୍ଟ କରିବା ଇଏ ବି ଗୋଟେ ବେଷ୍ଟ ଉପାୟ। ଆପଣ ଯେଉଁଟା ଆଗେ ଗୋଟେ ପାର୍ଟ କରିଦେଲେ ଇଂଲିଶଟା କରିଦେଇକି ତାକୁ ଦେନ୍ ଡାର୍କେନ୍ କରିବେ। ପୁଣି ନେକ୍ସଟ ମ୍ୟାଥ୍ ପାର୍ଟ କରିଦେଲେ, ମ୍ୟାଥ୍ଟା କରିକି ଡାର୍କେନ୍ କରିବେ। ଏଇଭଳି ଭାବେ କଲେ ଆପଣଙ୍କର ମ୍ୟାନେଜମେଣ୍ଟ ହେଇପାରିବ। ଆଉ ଆପଣଙ୍କ ଯେଉଁଟା ନ ଆସୁଛି, ତା ପାଖରେ ବସିବେ ନାହିଁ, ସେଟାକୁ ଛାଡ଼ିଦେବେ, ନେକ୍ସଟକୁ କରିବେ। ତାକୁ ଲାଷ୍ଟକୁ ରଖିଦେଇଥିବେ, ଟାଇମ୍ ମ୍ୟାନେଜମେଣ୍ଟ କରିକି ପୁଣି ତାକୁ ଲାଷ୍ଟକୁ ଆସିବ ତ କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, କିଛି ବି ଛାଡ଼ିବେ ନାହିଁ। ଆପଣଙ୍କ ଆସୁନି ତ ଗେସ୍ କରି କିଛି ମାରିଦେବେ, କାରଣ ଏଥିରେ ମାଇନସ୍ ମାର୍କିଂ ନାହିଁ। ଆପଣ ଯେଉଁଟା ଆସୁଛି ଭଲ ଭାବରେ କରନ୍ତୁ, ଯେଉଁଟା ନ ଆସୁଛି ତାକୁ ଯେମିତି ହେଲେ ଗେସ୍ କରି କିଛିଟା ମାରିଦିଅନ୍ତୁ, କାହିଁକି ନା ତା ଭିତରେ ବି ଠିକ୍ ହେଇପାରେ ନା। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପାଇବେ। ଓକେ, ଇଏ ହେଉଛି ସଫଳତା ପାଇବାର 100% ଗ୍ୟାରେଣ୍ଟି। ନିଶ୍ଚିତ ଆପଣ ଦେଖନ୍ତୁ ଭିଡ଼ିଓକୁ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ କୁହନ୍ତୁ ଯେ ସେମାନେ ଆଗକୁ ବଢ଼େଇବେ। ଓକେ, ତ ନେକ୍ସଟ ଆମେ ଦେଖିବା ପୁଣି ଆପଣଙ୍କ ଏକ୍ଜାମ୍ ହେଇଯାଉ, ଏକ୍ଜାମ୍ କ୍ୱେଶ୍ଚନ୍ ଉପରେ ଡିଟେଲ୍ସ ଆଲୋଚନା କରିବା। କାହିଁକି ଆମେ ଆଦର୍ଶ ବିଦ୍ୟାଳୟ ପଢ଼ିବା, ଡିଟେଲ୍ସ ଆମେ ଆଲୋଚନା କରିବା। କୁଲ୍ ମାଇଣ୍ଡରେ ଯିବେ, ସକାଳୁ ବହୁତ ହି ଫ୍ରେଶ୍ ମାଇଣ୍ଡରେ ଯିବେ, ଆରାମସେ ପରୀକ୍ଷା ଦେବେ। ପରୀକ୍ଷାକୁ ନେଇ କିଛି ବ୍ୟସ୍ତ ହେବା ନାହିଁ, ଆରାମସେ ଦେବ ଏବଂ ଯାହା ଆସିବ ତାକୁ କରିଯିବ, ଯେଉଁଟା ନ ଆସିବ ତାକୁ ପରେ ପୁଣି ନେକ୍ସଟ ଟାଇମ୍ ଟ୍ରାଏ କରିକି କରିବ। ଓକେ, ତ ଏଇଭଳି ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ। ଆଜି ପୁରା କୁଲ୍ ମାଇଣ୍ଡରେ ପାଠ ପଢ଼ନ୍ତୁ, ରାତିରେ ଭଲସେ ଶୋଇବେ, ସକାଳୁ ଉଠିକି ଆରାମସେ ଏକ୍ଜାମ୍ ଦେବେ। Okay, thank you, thank you so much. ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ। Thank you, thank you so much.